ଜୟ ମା ମଙ୍ଗଳା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା କରୁଥିବା ଝିଅମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଏହି ଭିଡ଼ିଓରେ ଖୁଦୁରୁକୁଣୀ ଓଷାର କିଛି ବିଧି ଉପସ୍ଥାପନା କରିବି। କିଛି ଭୁଲ ହୋଇଗଲେ କ୍ଷମା କରିବେ। ଏହି ପବିତ୍ର ଭାଦ୍ରବ ମାସ ଝିଅମାନଙ୍କର ମାସ, ମା ମଙ୍ଗଳାଙ୍କର ମାସ। ଏହି ପୂଜାରେ ବ୍ରାହ୍ମଣ ଦରକାର ପଡ଼େ ନାହିଁ। ଏହି ଖୁଦୁରୁକୁଣୀ ଓଷାକୁ ଝିଅମାନେ ବହୁତ ମଜାରେ ଆନନ୍ଦରେ କରିଥାନ୍ତି। ଏହି ଖୁଦୁରୁକୁଣୀ ଓଷାକୁ ଭାଲୁକୁନି ପୂଜା ମଧ୍ୟ କୁହାଯାଏ। ଭାଦ୍ରବ ମାସର ପ୍ରତ୍ୟେକ ରବିବାର ଏହି ପୂଜା ହୁଏ। ଖାସ୍ କରି ଏହି ଖୁଦୁରୁକୁଣୀ ଓଷା ଝିଅମାନେ ସେମାନଙ୍କ ଭାଇର ମଙ୍ଗଳ କାମନା କରି କରୁଥାନ୍ତି, ଯେମିତି ଭଉଣୀ ତଅପୋଇ ତାଙ୍କ ଭାଇମାନଙ୍କ ପାଇଁ କରିଥିଲେ। ଘରର ମଙ୍ଗଳ କାମନା ଲାଗି ମଧ୍ୟ ପ୍ରାୟ ସମସ୍ତେ ଏହି ପୂଜା କରିଥାନ୍ତି। ଏହି ପୂଜାରେ ଝିଅମାନେ ଯେତିକି ଯାହା ଜାଣନ୍ତି ନିଜ ହାତରେ ପୂଜା କରନ୍ତି। ଏହି ପୂଜାରେ ଝିଅମାନେ ସକାଳୁ ଉଠି ଫୁଲ ତୋଳି ଆଣନ୍ତି। ତାପରେ ଗାଧୋଇ ସାରିକି ପୂଜା ପାଇଁ ରେଡ଼ି ହୁଅନ୍ତି। ତାପରେ ନଦୀ ପାଖକୁ ଯାଇ ନଦୀରୁ ବାଲି ନେଇ ଆସନ୍ତି କିମ୍ବା ନଦୀ ପାଖରେ ବାଲୁକା ପୂଜା କରନ୍ତି। ବାଲୁକା ଜାଗାରେ ଝୋଟି ତୋରଣ ଦେଇ ସଜେଇ ଥାଆନ୍ତି। ଖୁଦୁରୁକୁଣୀ ଓଷା 5 ପାଳି ପାଳନ କରାଯାଏ। ଯେତେ ସବୁ ରବିବାର ପଡ଼େ, ସବୁ ରବିବାର ମାଙ୍କର ପୂଜା କରାଯାଏ। ଝିଅମାନେ ବହୁତ ଆନନ୍ଦରେ ଏହି ପୂଜା କରିଥାନ୍ତି। ଝିଅମାନେ ଯେତିକି ପାରନ୍ତି ମାଙ୍କୁ ଫୁଲରେ ମାଳ କରି ସଜାନ୍ତି। ମାଙ୍କ ପାଖରେ ମାନସିକ ନଡ଼ିଆ ବସାନ୍ତି। ନଡ଼ିଆରେ ସିନ୍ଦୁର ଚନ୍ଦନ ମଧ୍ୟ ଲଗାଯାଏ। ତାପରେ ସନ୍ଧ୍ୟା ସମୟରେ ଆଳତି କରାଯାଏ। ତାପରେ ଖୁଦୁରୁକୁଣୀ ଓଷା ବହି ପଢ଼ିବା, ତାପରେ ମାଙ୍କ ପାଖରେ ଭୋଗ ଲାଗି ହେବ। ଭାରତବର୍ଷରେ ମାଙ୍କ ସ୍ଥାନ ସବୁଠାରୁ ଉପରେ। ସେଥିପାଇଁ ଏହି ଓଷା ସମସ୍ତେ ଖୁସିରେ କରିଥାନ୍ତି। ଖୁଦୁରୁକୁଣୀ ଓଷା ବହିରେ ଭଉଣୀ ତଅପୋଇ, ଯିଏକି ଅଭିଶପ୍ତ ଅପ୍ସରୀ ଥିଲେ, ସ୍ୱର୍ଗରେ ଅଭିଶାପ ପାଇ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିଥିଲେ। ଧନେଶ୍ୱର ସାଧବଙ୍କ କୋଳରେ ଭଉଣୀ ତଅପୋଇ ଯେତେବେଳେ ଛୋଟ ଥିଲେ, ସୁନାର ଚାନ୍ଦ ମାଗିଲେ। ସୁନାର ଚାନ୍ଦ ଗଢ଼ା ହେବା ଭିତରେ ମାତା ପିତା ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ସାତ ଭାଇ ସାତ ଭାଉଜ ସହ ଭଉଣୀ ତଅପୋଇ ରହିଲେ। ଭାଇମାନେ ଚାଲିଗଲେ ବୋଇତରେ ବାହାର ରାଜ୍ୟକୁ ବାଣିଜ୍ୟ କରିବାକୁ। ଭଉଣୀ ତଅପୋଇ ରହିଗଲେ ସାତ ଭାଉଜଙ୍କ ପାଖରେ। ସାନ ଭାଉଜ, ଯାହାଙ୍କ ନାମ ନୀଳେନ୍ଦ୍ରୀ ଅଟେ, ନଣନ୍ଦ ତଅପୋଇକୁ ବହୁତ ଭଲ ପାଆନ୍ତି। ଆଉ ଅନ୍ୟ ଭାଉଜମାନେ ତାଙ୍କୁ ନିର୍ଯାତନା ଦିଅନ୍ତି। ନିର୍ଯାତନା ଏତେ ଅଧିକ ହେଲା ଯେ ଶେଷରେ ଭଉଣୀ ତଅପୋଇଙ୍କୁ ବନସ୍ତରେ ଛେଳି ଚରେଇବାକୁ ପଡ଼ିଲା। ଖାଇବା ପିନ୍ଧିବା ପାଇଁ ବଣରେ ଠିକ୍ ସେ ପାଆନ୍ତି ନାହିଁ। ଏହା କହିବାର ତାତ୍ପର୍ଯ୍ୟ ହେଉଛି, ମଣିଷ ଜୀବନରେ ସୁଖ ଦୁଃଖ ପାଳି କରିକି ଆସିବ। ରାଜା ହଉ କିମ୍ବା ପ୍ରଜା, ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଲାଗି ରହିଥାଏ। ବଣରେ ରହିବା ସମୟରେ ଏକ ଛେଳିକୁ ହଜାଇ ଦେଇଥିଲେ। ସେଥିପାଇଁ ଭଉଣୀ ତଅପୋଇ ଖୋଜି ଖୋଜି ପହଞ୍ଚି ଯାଇଛନ୍ତି ଖୁଦୁରୁକୁଣୀ ପୂଜା ହେଉଥିବା ସ୍ଥାନରେ। ତାପରେ ଭଉଣୀ ତଅପୋଇ ସେଇଠି ପୂଜା ଅର୍ଚ୍ଚନା କରିଛନ୍ତି। ନିଜ ଭାଇମାନେ ଅତି ଶୀଘ୍ର ଭଲରେ ଫେରି ଆସନ୍ତୁ, ହଜି ଯାଇଥିବା ଛେଳି ପାଇ ଯାଆନ୍ତୁ ମାନସିକ କରିଥିଲେ। ଖୁଦ ଦେଇ ମା ମଙ୍ଗଳାଙ୍କୁ ପୂଜା କରିଛନ୍ତି। ମା ମଙ୍ଗଳା ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି, ଆଶୀର୍ବାଦ କରିଛନ୍ତି। ଅଳ୍ପ କିଛି ଦିନ ପରେ ଭଉଣୀ ତଅପୋଇ ନିଜ ଭାଇମାନଙ୍କୁ ଫେରି ପାଇଛନ୍ତି ଆଉ ଛେଳି ମଧ୍ୟ ପାଇଯାଇଛନ୍ତି। ସେଥିପାଇଁ ଖାସ୍ କରି ଝିଅମାନେ ଭାଇମାନଙ୍କର ମଙ୍ଗଳ କାମନା ଲାଗି ଏହି ଖୁଦୁରୁକୁଣୀ ଓଷା କରିଥାନ୍ତି। ତାପରେ ବହି ପଢ଼ା ସରିଲା ପରେ ଝିଅମାନେ ପୁଷ୍ପାଞ୍ଜଳି ଦିଅନ୍ତି। ପ୍ରଥମ ଚାରିପାଳି ମାଙ୍କ ପାଖରେ ବାଳଭୋଗ କରାଯାଏ।
ପାଞ୍ଚ ପାଳିରେ ପିଠା ପୂଜା ହୁଏ, ଯେମିତିକି ଛଣା ମଣ୍ଡା, ସିଝା ମଣ୍ଡା, ଉଖୁଡ଼ା ଆଉ ବାଳଭୋଗ ମଧ୍ୟ ସବୁ ରହିଥାଏ। ପ୍ରଥମେ ଶ୍ରୀ ଗଣେଶଙ୍କ ପାଖରେ ଭୋଗ ଲଗାଯାଏ। ପ୍ରଭୁ ଶ୍ରୀ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ତାପରେ ମା ମଙ୍ଗଳାଙ୍କ ପାଖରେ ଭୋଗ ଲଗାଯାଏ। ଝିଅମାନେ ଭଲରେ ପୂଜା ଜାଣିନଥିଲେ ମଧ୍ୟ ମା ସେଇମାନଙ୍କ ହାତରୁ ପୂଜା ପାଇ ସନ୍ତୁଷ୍ଟ ହୁଅନ୍ତି। ତାପରେ ମାଙ୍କୁ ଘିଅ ଦୀପରେ ଆଳତି କରାଯାଏ। ଆଳତି କରିସାରିଲା ପରେ ଝିଅମାନେ ପ୍ରଥମ ପାଳିଠୁ ପିନ୍ଧିଥିବା ବ୍ରତକୁ ବାହାର କରି ମାଙ୍କ ପାଖରେ ରଖନ୍ତି। ବିସର୍ଜନ କଲାବେଳେ ଏହି ବ୍ରତକୁ ପାଣିରେ ଭସାଇ ଦିଆଯାଏ। ପୂଜା ସରିଲା ପରେ ଝିଅମାନେ ମାଙ୍କୁ ନିଜର ମନର ଭାବନା ମୁଣ୍ଡିଆ ମାରି ଜଣାଉଛନ୍ତି। ପୂଜା ସରିଲା ପରେ ସମସ୍ତେ ଆନନ୍ଦ ମନରେ ପ୍ରସାଦ ସେବନ କରନ୍ତି। ଯଦି ଏହି ଭିଡ଼ିଓରେ ମୁଁ କହିବାରେ କିଛି ଭୁଲ ହୋଇଯାଇଥାଏ, ଦୟାକରି କ୍ଷମା କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ବି କରିଦେବେ। ରହୁଛି, ଧନ୍ୟବାଦ।